ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ବିନା ପିଆଜ ରସୁଣର ଆଳୁ ତରକାରୀ। ମୁଁ ଏଠି ସିଝା ଆଳୁ ନେଇଛି, ଟମାଟୋ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏଠି ମସଲା ଗୁଣ୍ଡ ଭିତରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର, ଆଉ ଏଠି ନେଇଛି ଫୁଟଣ। ଏହାକୁ ବନେଇକି ଦେଖିବେ, ପୁରା ସିମ୍ପଲ୍ ଆଉ ବହୁତ ୟମି, ଚଟପଟା ଲାଗିବ, ବହୁତ ଲାଇଟ୍ ୱେଟ୍। ମାନେ ଏହାକୁ ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ କଡ଼େଇ ବସେଇ ତାକୁ ମୁଁ ଗରମ କରି କିଛି ତେଲ ପକାଇଦେଲି। ତେଲ ପକାଇଦେଲି। ତାପରେ ତେଲ ଗରମ ହେଇଗଲା ପରେ ଆମେ ସେଠି ଦେବା ଫୁଟଣ ପକାଇଦେବା। ତାପରେ କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାପରେ କିଛି କୋରା ଅଦାକୁ ପକାଇଦେବା ବା ଛେଚିକି ନେଇପାରିବା। ଏହାକୁ ଟିକେ ଭାଜିଦେବା। ଏହା ଟିକେ ଭାଜି ହୋଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। ଏହାକୁ ଟିକେ ଭାଜିଦେଲା ପରେ ତାପରେ ଆମେ ଗୁଣ୍ଡ ମସଲାକୁ ସବୁ ପକାଇଦେବା। ଏହା ତ ଲାଗିଯିବ ନା କଡ଼େଇ, ତ ସେଥିପାଇଁ ଅଳ୍ପ କିଛି ପାଣି ନେଇଯିବା। ଏହାକୁ ଭଲ ଭାବରେ ଭାଜିଦେବା ସ୍ଲୋ ଫ୍ଲେମ୍ରେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏହାକୁ ଖେଚୁଡ଼ି ସହିତ, ରୁଟି ସହିତ, ପରଟା, ପୁରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏମିତି ପୂଜା ପର୍ବ ଦିନମାନଙ୍କରେ ମଧ୍ୟ ବନେଇ ପାରିବେ। ତାପରେ ଆମେ ରଖିଥିବା ସିଝା ଆଳୁକୁ ତାକୁ ମ୍ୟାସ୍ କରିକି ପକାଇଦେବା। ତାପରେ ଏହାକୁ ମଧ୍ୟ ଆମେ ଟିକେ ମସଲା ସହିତ କଷିଦେବା। ଏହା ଟିକେ କିଛି ସମୟ କଷି ହୋଇଗଲା ପରେ ତାପରେ ଆମେ କିଛି ପାଣି ନେଇଯିବା। ତାପରେ ଫୁଟିବା ପାଇଁ ଏହାକୁ ଛାଡ଼ିଦେବା। ଦେଖିବେ, ଏହା ନା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦିନେ ବନେଇକି ଦେଖିବେ, ବହୁତ ସିମ୍ପଲ୍ ଆଉ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ବେଳେବେଳେ ଇଚ୍ଛା ହୁଏ ନା, ମାନେ ସବୁଦିନ କେତେ ପରିବା ଖାଇବା, ତ ଆଳୁ ତ ସମସ୍ତଙ୍କର ଫେଭରେଟ୍, ତ ଏହାକୁ ଦିନେ ବନେଇକି ଦେଖିବେ। ହେଇଗଲା ଆମର ଆଳୁ ତରକାରୀ। ତାପରେ ଧନିଆ ପତ୍ର ପକାଇଦେବା। ତାପରେ ବାଢ଼ିକି ସର୍ଭ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ବାଢ଼ିକି ମଧ୍ୟ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ନା? ନମସ୍କାର, ଜୟ ଜଗନ୍ନାଥ।